ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ପାସ୍ତା ନେଇକି ଆସିବା। ଆସିଲେ ତାପରେ ଖାଇବା, କିଛି ନାହିଁ ଖାଇବାକୁ। ଯିବା ଦୋକାନରୁ ପାସ୍ତା ନେଇକି ଆସିବା। ଚାଲନ୍ତୁ ଆଗର, କାହିଁକିନା ସେ ଝିଅକୁ ଯିବା ଆଣିବାକୁ, କେତେ ନେଇ ପଳେଇ ଆସିବି। ଆଉ ମା ପୁଅ ଏଠି ବସିକି କ'ଣ କରୁଛ ଏଇ? ହଁ, ଇଏ ମା ପୁଅ ବସିକି ଝଗା ହାତରେ। ହଁ, ସକାଳୁ ଉଠିଲେ ତୁ ଟିକେ ଗେଲ ହବୁ। ହଁ, ସକାଳୁ ଉଠିଲେ ଟିକେ ଗେଲ ହବ, ସେଇଥିପାଇଁ ରାଗିଛୁ? ରାଗିଛୁ ସେଇଥିପାଇଁ? ଅନାଇ ଟିକେ, ଟୋଟାଲ ଅନଉନି ରାଗିକି।
ସେ ପୁରା କୁଣ୍ଡେଇ, ମୋର ପୁରା କୁଣ୍ଡେଇ ହେଲାଣି ବାଇକା ଉକୁଣି କାନ୍ଦୁଛନ୍ତି ଯେ ଉଠି ପଇଲା ଯେ ମୁଁ ତାକୁ ଧରିକି କଣ ବସିଛି।
ହଉ।
କୁଣ୍ଡେଇ ରାଗି ହଉଛି, ସିଏ ରାଗିକି କହିଛି ମୋତେ କାହିଁକି ଗେଲ କରୁନି।
ହଉ, ମୁଁ ଗେଲ କରିଦେବି ଯା। ପାସ୍ତା ରହିଲା ଏଇଠି ହେଲା କର, ମୁଁ ଯାଉଛି। ଖାଇସାରିଲା ମୋତେ ଫୋନ୍ କରିବୁ। ମୁଁ ଯାଉଛି ମା ଚାଉମିନଟା କାଢ଼େ, ମେସିନ୍ଟା ଚାଲିବ, ବହୁତ କାମ ଅଛି ହେଲା। ମୁଁ କାମକୁ ଯାଉଛି, ତୁ ତୋର କରିକି ମୋତେ ଫୋନ୍ ମାରିବୁ। ପାସ୍ତା କିଏ ଖାଇବ ମିକୁଲୁ? ହୁଁ।
ତଥାପି ମୁଁ ଯାଉନି କି ମିଶୁନି। ସେ ହେଇଛି କ'ଣ କହିଲ, ଆଗ ଯୋଉଗୁଡ଼ା ମିଶି ଯାଇଛନ୍ତି ସେଇଗୁଡ଼ାକ ରହିକି ତାଠୁ ତାଠୁ ହଉଛନ୍ତି।
କ'ଣ କତି ଯେଉଁ ବିଷ ପକେଇଥାଏ ମୁଣ୍ଡରେ, ଯେଉଁ ବିଲର ଯେଉଁ ପରିବାରେ ବିଷ ପଡ଼େନି, ସେଇ ବିଷ ପକେଇଥାଏ ମୁଣ୍ଡରେ, ଛାଡ଼ିଯିବ।
ସେ ଉକୁଣି ପଶିଲେ ବୋଲି ମୁଁ ଆଉ ଏତେ ମିଶାମିଶି କରୁନି। ଏଇ ଯେଉଁଗୁଡ଼ା ରହିଯାଇଛନ୍ତି, ଏଇ ଛୁଆ ଗୁଡ଼ା ରହିଯାଇଥିଲେ, ଆଉ ମଝିରେ କାଢ଼ି ଦେଇଥିଲି। ଏ ଯେଉଁ ଛୁଆ ଗୁଡ଼ାକ ରହିଯାଇଥିଲେ, ତାଠୁ ହେଇକି ଏବେ ହେଇଗଲେଣି। ଛେ, ମୋ ମୁଣ୍ଡରେ ଉକୁଣି।
ସେ କାହାର କୋଉ ଚିନ୍ତା, ଇଏ କିଏ କୋଉ କାମର କ'ଣ ଟେନସନ୍ ରହୁଛି, ୟାର ଖାଲି ଉକୁଣି ଚିନ୍ତା ୟାର।
ଆମର ଉକୁଣି ଫୁକୁଣି କିଛି ନଥିଲେ ହେଇଗଲେ ଗୋଟେ ଅବାଗିଆ ଲାଗିବନି।
ଆଉ ତାକୁ ତ ମୁଁ ଯାଏ, ମୁଁ କହିଲି ଥା, ଖାଇ ଦେଇକି ଆସିବୁ ହେଲା, ଯା ମାମା ଦେଇକି ଯା, ମୁଁ ଶୁଖିଗଲା ବହ ଏଇଠି। ରାଗିଗଲା। ଆଉ ତାକୁ ଗେଲ କରିତେ ଯାଉଛି ହେଲା, କାହିଁକିନା ଥିଲାନି କିଛି ତ ଖାଇବାକୁ, ଆଉ ଯାଇଥିଲି ଝିଅକୁ ଆଣିବାକୁ, ତା ସହିତ ପାସ୍ତା ଟିକେ ନେଇ ସେମାନେ କରିସାରୁ ଫୋନ୍ କରିବୁ, ଆସିକି ଖାଇବି। ଆଉ ଚାଲ ଯିବା, ଗୋଟେ କାମ ଲାଗିଯିବା। ମାନେ କାମ କରୁଥିଲି ଯାଇକି ଏତେ ଜୋର ଭୋକ ଲାଗିଲା ଯେ ଲାଷ୍ଟକୁ ଛାଡ଼ି ଦେଇ ପଳେଇ ଆଇଲି। ପାସ୍ତା ଏବେ ଆସିକି ଖାଉଛି, ପାସ୍ତା ଆମର ଖାଉଛି। ଖାଇସାରିକି ମୋର ଯିବାକୁ ପରେ ପୁଣି ଯାଇ କାମ ଲାଗିଛି, କାହିଁକିନା ପଖାଳ ଖାଇବାକୁ ଟାଇମ୍ ହେବନି ଏଇଖିଣା। ପାସ୍ତା ଖାଇଦେଇ ଯାଇ କାମ ଲାଗିବି। କାମ କରୁଥିଲୁ, ଛାଡ଼ି ଦେଇକି ଆଇଲି, ମୋତେ ଭୋକ ଲାଗିଲାନି ଜୋର। ମୁଁ ଯାଉଛି ଖାଇଦେଇକି ଆସେ, ଟାଇମ୍ ହେବନି। ଖାଇ ପଳେଇ କେତେ ଆଉ ଥରେ କାମ ସାରିକି ଆଖ ଦୁଇ ପରେ ଆସିକି ଖାଇବି। ଆଉ ଏଇ ଯେଉଁ ମା ଛୁଆ ନାହାନ୍ତି, କୁଆଡ଼େ ସେପଟେ ଅଛନ୍ତି ବୋଧେ। ଖାଇଦେଇ ମୁଁ ପଳେଇ ଠିକ୍ ନା। ଗରମ ହେଇଛି ନା, ଖାଇ ହେଉନି ଜଲ୍ଦି ଜଲ୍ଦି। ଆମେ ଖାଇଦେବା, ଖାଇଦେଇକି ଯିବା। ଆଉ କ'ଣ ଗାଜର ପିଆଜ ଫିଆଜ ପକେଇକି ବସିଛି ତାର। ଏଠି ବସି କ'ଣ କହୁଛ? ହଁ, କ'ଣ?
ଦେଖ, ତମକୁ ଡାକୁଛି କଣ, ଦେଖ କଣ କହୁଛି।
ଭଣ୍ଡା ତୁ ଖାଇବୁ?
ପାଚିଛି ତ।
ଭଣ୍ଡା ପାଚିଛି ତ, ସେଇଥିପାଇଁ ଆମ ପୁଅ ଡାକିବନି ଭଣ୍ଡା।
ଦିଟା।
ପାସ୍ତା ଖାଉଛି।
ଦିଟା ଗଳି ପଡିଛି, ଏଟା କଞ୍ଚା ଗୁଡ଼ା।
ହେ ଗଳି।
ପାଚିଲା ଦିଟା ଗୁଡ଼ା।
ହେ ପାଚିତା, ତୁ ଲୋଭ ନା, ଇଏ ଭଣ୍ଡାକୁ ଲୋଭ କରୁଛି, ଭଣ୍ଡା ଖାଇବା।
ଆମ ଗଛ ହେଇଥିଲେ ଖାଇଲେ।
ବାପ ପୁଅ ଆମ ଏଦିନ ନେଇ ଆଇଲୁ, ଖାଇଲୁ। ସେ ତାର ଖାଉଛୁ ନା ଖେଳୁଛୁ ଭାଇ?
ସେ ଖାଉଛି ନା।
ଖାଉଛୁ ନା କାଇଁ?
ଗୋଟେ ଗୋଟେ ଗେଞ୍ଜିକି ସେ ଖାଉଛି।
ବାବା, ଏ ଭଣ୍ଡାକୁ ଅନେଇକି ଛିଡ଼ା ହେଇଛି ଟିକେ ଭଣ୍ଡା ଖାଇବେ।
ମୁଁ ଅନେଇକି ସେ ଖାଇସାରିଲେ।
ସେ ଖାଉଛି, ତୋର ନେଇ ଖାଉନୁ?
ନାଇଁ।
ସିଏ କେତେବେଳେ ସିଏ ତାର ଖାଉଥିବ ଆପା।
ଠିଆ ହେଇଛି ବୋଲି ସେ ଟିକେ ଖାଉଛି, ନହେଲେ ଯୋଉ ଉତ୍ପାତ ହବ ଖାଇବ।
ତାର ଆପା ତ ଖାଉଛି।
ହଉ, ତମେ ଖାଇସାର, ଗିନାରେ ଖାଇବ।
ଗିନା ଆଉ ଗୋଟେ ଗିନା କରିକି ଖାଇଦେଲେ ଭାରି କଷ୍ଟ ହଉଛି ଧୋଇବାକୁ ତାକୁ।
କିଏ ଗୋଟେ ବିକୁନି ଏଠି ପାଟି କରିକି କହୁଛି, କିଏ ଗୋଟେ କିଏ ଗୋଟେ ବିକୁନି ଏଠି ପାଟି କରିକି।
ହଁ। ବେ ବା କୁହନ୍ତିନି, ଭଲ ନୁହଁ।
ସେ ଆଉ କହୁଛି କିଏ ଖାଇଦେ, ଖାଇଦେ।
ବ୍ରସ୍ ରଖି ଖାଉଛି ଏ?
ନାଇଁ, ବ୍ରସ୍ କରିସାରିଛି, ସେଟା ଧରିଛି ପାଖରେ, ଛାଡୁଛି।
ଯା ଖାଇଦେବୁ, ଛିଡ଼ା ହେଇଛୁ ଯା। ତୁ ଖାଇବା ସରିଲାନି, ମୁଁ ପଳେଇବି। ଏ ତାଙ୍କ ମାଛ କ'ଣ କରୁଛନ୍ତି କରନ୍ତୁ। ମା ପୁଅ ଛାଡ଼ି ଦେଇକି ପଳେଇ ଆଇଲି। ମୁଁ ମୋ ସଇଲା।
ସେଇଟା ମୋଟା। ରୁଟି ପଡ଼ିଯିବ, ପେଟ ବାହାରି ପଡ଼ିଲାଣି।
କେଡ଼େ ମୋଟା ମୋଟା ହେଇଗଲା ଦେଖ, କେଡ଼େ କେଡ଼େ ବାହୁ।
ପେଟ ବାହାରି ପଡ଼ିଲାଣି। ପାଣି ପିଆ।
କେଡ଼େ କେଡ଼େ ବାହୁ।
ପେଟ, ମୋ ପେଟ ପୁରା ସମାନ ଅଛି, ପେଟ ବାହାରି ପଡ଼ିଲାଣି। ମୁଁ କହିଲି ପେଟ ବାହାରି ପଡ଼ୁଛି।
ଦୃଷ୍ଟି ହେଇଯାଉଛି।
ଦୃଷ୍ଟି ହେଇଯାଉଛି, ଦୃଷ୍ଟି ହେଇଯାଉଛି, ମୋ ଉପରେ ଛିପ ପକେଇ ଦଉଛି। ଦୃଷ୍ଟି ହେଇଛି ନିଜେ କହୁଛି, ପୁଣି ମୋ ଉପରେ ଛିପ ପକେଇ ଦଉଛି।
ଠିଆ ହେଇଯାଉ, ସେ କାନ୍ଦିବ। ମୁଁ ଧରିକି ଆସି ଠିଆ ହେଇଯାଉ, କାନ୍ଦିବ।
ଏ ବସିକି ଖାଉଛି ଏଇଠି। ଏ ମିକୁଲୁ, ସଇଲା ନା ତୋର? ମୋର ଖାଇବା ସଇଲା। ନାଇଁ, ମୋର ଗିନାରେ, ତୋର ଗିନା ଥୁଆ ହେଇଛି। ଖାଇଦେ ଜଲ୍ଦି, ଖାଇଦେ, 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 ଜଲ୍ଦି ଜଲ୍ଦି ଖାଇଦେ। ହଁ, ମାମା ଦବ, ଖାଇଦେଲେ ସିନା ଦବ। ସେଟା ପାସ୍ତା ବା। ଇପି। ହଁ, ଇପି, ପାସ୍ତାକୁ ଇପି କହୁଛି। ମତେ ପଚାରୁଛି ଏଇଟା କ'ଣ, ମୁଁ କହିଲି ପାସ୍ତା, କହୁଛି ନା ନା, ଏଇଟା ଇପି। ମତେ କହୁଛି ଇପି।
ହଁ, ଥାଉ, ସେ ତଳକୁ ଟାନା। ତୁ ତୋ ଗିନାରେ ଆଗ ଖାଇଲୁ ହେତକ, ତୁ ତଳକୁ ଟାନା।
ବୋତଲ ପାଣି ନାହିଁ, ଧରିକି ଆଇଛି। ଅଳ୍ପ ଟିକେ ପାଣି ଅଛି, ସେଟା ଧରିକି ଆଇଛି।
ଗୋଟେ ଗୋଟେ ଖା, ପାଟିରେ ପଶିବନି ଦି ତିନିଟା, ଗୋଟେ ଗୋଟେ।
ମିକୁ, ଥା, ମୁଁ ଯାଉଛି।
କାହିଁକି କହୁଛୁ ଯିବା ଆସିବା?
ସେ ତାର ଏଇଠି ବସି ଖାଉ। ତାକୁ ଏଇନା ଡାକିଲେ ସେ କାନ୍ଦିବ। ପାସ୍ତା ମେଞ୍ଚା ମେଞ୍ଚା କରିଦେଉଛି, ନିଜେ ତ ଖାଉନି, ଅଳ୍ପ ଅଳ୍ପ ଖାଉଛି, ତା ଦେହରେ ମେଞ୍ଚା ମେଞ୍ଚା କରିଦେଉଛି, ନଷ୍ଟ ହେଉଛି। ଏତେ ତ କରିବୁନି, ଟାକୁ ଟାକୁ କରିକି ଖାଇଯାଉଛି।
ମୁଁ କହିଥିଲି ପାସ୍ତା ମସଲା ଯୋଉ ଆଣିବ, ଏଇ ଯୋଉ ଏଭରେଷ୍ଟର ଗୋଟେ କମଳା କଲର ଆଣିଥିଲ, ସେଇଟାକୁ ଆଣିବ।
ସେ ଥିଲାନି, ଯୋଉଟା ଥିଲା ସେଇଟା ଦେଲା।
ଥିଲାନି ନା, ତମେ ଆଣିନ ମ।
ହଁ, ସେଇଟା ଥିଲା ତ। ହଁ, ସେ ତାଙ୍କର ମା ପୁଅ ଖାଆନ୍ତୁ, ମୁଁ ଚାଲିଲି, ମତେ ଖିଆ ସରିଲାଣି, ସେ ଖାଆନ୍ତୁ।
ଥିଲାନି। ଆଣିନ, ଖାଲି ତ ତମେ କହିଛ କୁହ ପାସ୍ତା ମସଲା ଦିଅ, ସେ ପାସ୍ତା ମସଲା ଦେଇଛି।
ପାସ୍ତା ତମେ ଆଣିଲେ, ସେ ତାର ତାଠୁ ଦେଲା, କହିଲା ପାସ୍ତା ମସଲା ବି ନେଇଯା।
ଆଉ ଦେଲେ ତ ତମେ କହିଲନି ଆରଟା ଯୋଉ ଏଭରେଷ୍ଟର କମଳା କଲରଟା ଯୋଉ।
ତୁ ସେଇଟା ଖା ମ। ଓ ଝରକା ପାଖରେ ଛିଡ଼ା ହେଇକି ମା ପୁଅ ଖାଉଛନ୍ତି ପୁରା।
ଭଲ ଲାଗୁନି ସେ ମସଲାଟା।
ହଉ ଖା, ଆଉ ତମେ ଖାଇଦିଅ, ମୁଁ ଯାଉଛି ହେଲା। ସେ ତାର ଖାଆନ୍ତୁ, ସେ ରହିଲେ କାମ ଲେଟ୍ ହେବ, ଆଉ ବହୁତ କାମ ଅଛି। ତାର ଆମ ମାଲିକ ବି ତାଙ୍କର କାଳୀ ପୂଜା ଡ୍ୟୁଟି, ତାଙ୍କ ପୋଲିସ ଚାକିରି ନା, ତାଙ୍କ କାଳୀ ପୂଜା ଡ୍ୟୁଟି ପଡ଼ିଛି, ସେ ଡ୍ୟୁଟି ଯିବେ। ସିଏ ବ୍ୟସ୍ତ ହେଉଛନ୍ତି, କାହିଁକିନା ଆମକୁ ଟିକେ ସାହାଯ୍ୟ କରିଦେଇକି ଯିବେ। ମେସିନ୍ କଥା ତିନି ଜଣ ଦରକାର ପିଲା, ଆଉ ଆମେ ଦୁଇ ଜଣ ଅଛୁ, ମାଲିକ ସେ ତିନି ଜଣ, ଆଉ ସେ ଟିକେ ଆମକୁ ସାହାଯ୍ୟ କରିଦେଇ ଯିବେ ନା, ସେ ବ୍ୟସ୍ତ ହେଉଛନ୍ତି। ଜଲ୍ଦି ତମ ସିଆଡ଼େ କ'ଣ କାମ ଅଛି ସାର, ମୁଁ ମେସିନ୍ ତ ରହିବି 5 10, 5 10 ଅଧଘଣ୍ଟା ଖଣ୍ଡେ ରହିବେ, ଆଉ ତାପରେ ସେ ପଳେଇବେ। ଆଉ ଯାଉ ଜଲ୍ଦି ଜଲ୍ଦି, ସେଇଥିପାଇଁ ବ୍ୟସ୍ତ ହେଉଛି, ଜଲ୍ଦି ଜଲ୍ଦି ଯାଉଛି, କାମଟା ସାରିଦେବା। ଆଉ କାଲି କମ୍ପାନୀର କାମ କରୁଥିଲି, ଆଉ ଆଜି ମେସିନ୍ ଚାଲିବ ତ, ଆଉ କାଠ ଥିଲାନି, ମୋର ମନେ ଥିଲାନି କାଠ କଥା, ଆଉ ଡାଇରେକ୍ଟ କାଠ ଗୋଲାକୁ ପଳେଇ ଆଇଲି କାଠ ନେବାକୁ। ଆସିକି କାଠ ଲୋଡ଼୍ କରିସାରିଲିଣି, ଟ୍ୟୁବ୍ ଫ୍ୟୁବ୍ ସବୁ ଭିଡ଼ା ଭିଡ଼ି ସରିଲାଣି, ଖାଲି ଏବେ ଯିବା ଡାଇରେକ୍ଟ କମ୍ପାନୀ ଗଲେ ଆଉ ମେସିନ୍ଟା ଷ୍ଟାର୍ଟ କରିବା। ଆଉ ମେସିନ୍ଟା ମଇଦାଟା ପୁରେଇ ଦେଇକି ଆଇଥିଲି, ଆଉ ହଠାତ୍ ମନେ ପଡ଼ିଲା କାଠ କଥା, ଧରି ପଳେଇ ଆଇଲି, କାଠ ନେଇକି ଯିବି। ଆଉ ଯାଉଛି ଏବେ, ଗଲେ ମେସିନ୍ଟା ଚଲେଇବି। ଆଉ ଚାଲନ୍ତୁ ଯିବା ଏବେ, ବହୁତ ଲେଟ୍ ବି ଆଜି ହେଇଗଲାଣି, ଆଉ ଟିକେ ବାଜିଲାଣି, ଆସିକି 1 ବାଜିଲାଣି, ମାନେ ତ ଆମେ ମେସିନ୍ ସରିଯାଆନ୍ତାନି, କିନ୍ତୁ ଆଜି ମେସିନ୍ ଆଜି ଷ୍ଟାର୍ଟ ହେବ। ହଁ, ଚାଲନ୍ତୁ ଯିବା ଆମେ। ଖାଇ ପିଇ ସବୁ ଗଡ଼ୁଛନ୍ତି ଏମାନେ, ତାଙ୍କ କାମ ସରିଯାଇଛି, କାମ ନାହିଁ, ଫାଙ୍କା ଅଛି ବୋଲି ସେ ସବୁ ଖାଇ ପିଇକି ଶୋଇଛନ୍ତି। ଜଣେ ଟଲିରେ, ଜଣେ ଏଠି। କାଠଟା ପଡ଼ିଛି, ସେ ଆଜି ତାଙ୍କ ସେ କରିବେ। ଆମର ତ ସଇଲା, ଆମେ ଚାଲିଲୁ ଆମେ ଆଉ କମ୍ପାନୀ। ଆଉ କମ୍ପାନୀରେ ଏମିତିଆ କାମ ହେଉଛି, ମାନେ ଖାଇବାକୁ ଟାଇମ୍ ହେଉନି। ସେଥିପାଇଁ ମୋ 3 ଥର ଡାକିଲାଣି। ଆମେ ଏଠି ଚାଲିଛି, ବଇଲଟା ଛାଡ଼ିକି ଯାଇ ହେଉନି, ଜଲ୍ଦି ଖାଇଲେ ଯିବି, ଆଉ ଯାଇ ଖାଇଦେଇକି ଆସିବି। ଆଉ ତମେ ସେ ଝିଅକୁ ଛାଡ଼ିଦେଇକି ନ ଖାଇଦେଇକି ଆସିବି।
ସତେ ଯେମିତି ଗୋଟେ 25
ଆଉ ମିକୁ ମନା କହିକି ଜାଗିକି ବାହାରେ ବୁଲୁଛି, ଗେଟ୍ ବାହାରେ। ଏ ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ଏଇ, କଣ କହି ଯାଇଥିଲୁ? କଣ କହି ଯାଇଥିଲୁ?
ଇଏ ସତେ ଯେମିତି ଗୋଟେ 25 ବର୍ଷର ଛୁଆ ଭଳିଆ କଥା କହିକି ଯାଇଛି।
ଆଚ୍ଛା, କନ୍ଦାନା।
କନ୍ଦନା।
ମୋ ନାଁରେ ମିଛ କହିଦେଇକି ଯାଇଛି, କହୁଛି ମୁଁ ଯାଉଛି ବାପା ପାଖକୁ କହି ଯାଇକି ତାଙ୍କ ଗେଟ୍ ପାଖରେ ଖେଳୁଛି, ମାଲିକର ଗେଟ୍ ପାଖରେ।
ସେ କହିକି ଯାଇଛି, ବଡ ଲୋକ ଭଳିଆ କହିଲା ମତେ, ମାମା ଟିକିଏ ଛାଡେ, ମୁଁ ବାପାକୁ କହିକି ପୁଣି ପଳେଇ ଆଇବି।
ପଳେଇ ଆସିଛି, ଦେଖିଲା ବେଳକୁ ଯାଇକି ସେଠି ଖେଳୁଛି, ଗେଟ୍ ଉପରେ ଚଢୁଛି, ଦୁଷ୍ଟ ହଉଛି। ହେଁ।
ହଉଛି ଆଉ ତତେ ଆଉ ଜମା ଛାଡିବିନି, ଜମା।
ତୁଟା ଛାଡ଼ିବୁନି ତଳକୁ ଆଉ।
ଜାଣିଛୁ, ଆଉ ଜମା ଛାଡିବିନି।
ରାଗିଗଲା, ରାଗିବ ପଳେଇ ଯାଉଛି।
ଜମା ଛାଡିବିନି ତତେ, ତୁ ଦେଖିବି ତୁ କେମିତି ଯିବୁ।
ହଉ ହଉ ହଉ, ଥାଉ, ହଉ, ତୁ ଯିବୁ, ହଉ, ରାଗନା, ହଉ।
ଜମା କିଛି କାଲି ତୁ ଜମା ଛଡା ଯିବନି, ଦେଖିବା ତୁ କେମିତି ଯିବୁ ତଳକୁ, ଦେଖିବି ତତେ।
ରାଗି ଗଡେଇଲା ଆସିକି। ହଉ, ଉଠୁ, ମୁଁ ଖାଇଦେ, ଉଠୁ।
ମତେ କହିକି ଯାଉଛି ମାମା, ମୁଁ ପୁଣି ପଳେଇବି, ଟିକିଏ ଛାଡେ କହିକି ଯାଇଛି, ଯାଇଛି ରଖିଛି।
ସକାଳେ ପାସ୍ତା ଖାଇକି ଯାଇଥିଲି, ଆଉ ଏବେ 4ଟା ବାଜିଲାଣି ଟାଇମ୍। କାମରୁ ଆସିବା ତ ଏବେ ଆଇଲି, ଯାଇଥାନ୍ତା ଡାକିବାକୁ, ଡାକି ଡାକି ଦେଇକି ବାବୁ ଆମର ଯାଇ ଗେଟ୍ ଉପରେ, ତାଙ୍କ ମାଲିକର ଗେଟ୍ ଉପରେ ଚଢ଼ିକି ଏଠି ଗଳି ପଡ଼ିବ ନା ଗୁଡ଼ା ତ ଭାଙ୍ଗିଯିବ। ମିଛ କହି ସେଇଟା ଖେଳୁଛି, ଆମେ ଇଆଡ଼େ ଖୋଜୁଛୁ। ଯା ଯା।
ଆଉ ଯା।
ତୁ
ଦେଖିବୁ ତୁ କେମିତି ଯିବୁ ତଳକୁ, ଆଉ ତତେ ଆଉ ଜମା ଛାଡିବିନି, ଯା।
ଦେଖ, ତୋ ମା ପାଟି କରୁଛି ଦେଖ।
ରହ, ଦେଖିବୁ, ଛାଡିବିନି ତ ଜମା। ଆଉ ତୁ ଯେତେ କାନ୍ଦିକି ଗଡି ଗଲେ ବି ଆଉ ଛାଡିବିନି।
ଏଠି ବସିକି ଦୁଷ୍ଟ ହେଲେ କ'ଣ ହବ? ଯା, ଆମ ସିଆଡ଼େ ଖାଇବି, ଯା। ଦୁଷ୍ଟ ହନା, ମୋ ପାଖରେ ବସ ନା, ତୁ ଦୁଷ୍ଟ ହଉଛୁ।
ରହ, ତତେ ଆଉ ଜମା ଛାଡିବିନି ତ।
ଆଉ ତ ଦେ, ମୁଁ ଖାଇଦେ। ଶିବାନୀ ଆଜି ଆଇଟମ୍ କ'ଣ? ମଟର ତରକାରୀ। ଏଟା କି କ'ଣ ଭାଜି କଲର। ମୋର ଖାଇବା ସଇଲା। ଶିବାନୀ ଅଇଁଠା ବାସନ ଗୋଟ ହେଉଛି, ଗୋଟେ ସହିତ ଆମ ପୁଅକୁ ଶୋଇବ। ମୁଁ ପୁଣି ମୋ ଆଇଲି, ପୁଣି ଚାଲିଲି। ଖାଲି ଆସିବି, ଖାଇଦେବି ଆଉ ତଳକୁ। ଆଉ ଏଠି ମୋର କିଛି କାମ ନାହିଁ। ଖାଇବି ଖାଲି, କାମ କମ୍ପାନୀ ଉପରେ ମୋର କିଛି ଆଉ କାମ ନାହିଁ। ଖାଇବି, କମ୍ପାନୀ ଯିବି। ଏ ବାସନ ଯୋଉ ଗୋଟ ହେଉଛି, ସେ ଦୁଇଟା କ'ଣ କରୁଛନ୍ତି କେବଳ? ମାଲିକ ଝିଅଟା ଆଇଥିଲା, ଗଲା ଘରେ ଏଇଠି। ଆଉ ଚଲଉଛ ଗାଡ଼ି? ହଁ, ଆଚ୍ଛା, ବବଲି ଖେଳୁଥାଉ ଟିକେ। ତା ଆମ ମିକୁ ଗାଡ଼ିରେ ସେ ବସିଛି ତ, ସେଇଥିପାଇଁ କିନ୍ତୁ ହେଉଛି ପାଗଳ ଭଳିଆ। ଗଲା, ଆଉ ଗୋଟେ ଗାଡ଼ି ନେଇକି ଆସିବ, ଭଙ୍ଗା ଗାଡ଼ି। ହଉ ଚାଲନ୍ତୁ, ଖାଇବା ସଇଲା, କାମ ବହୁତ ଅଛି, ତାପରେ ଯିବା ପୁଣି କାମ କରିବା। ଆଉ ପୁଣି ବାହାରିବେ ଗୋଦାମ ଟିକେ। ଚାଲ ବାବୁଲି, ଚାଲ, ତଳେ ଛାଡ଼ିଦେବି, ଚାଲ।